ଯେହେତୁ ଆପଣମାନେ ସେ ଲୋକର ନାଁ ଜାଣିବାକୁ ଚାହୁଁଛନ୍ତି, ମୁଁ ଆଉ ସମୟ ନଷ୍ଟ ନ କରିକି ସିଧା ସିଧା ସେ ଲୋକର ନାଁ ଏବେ ଆପଣମାନଙ୍କୁ କହିଦେଉଛି। ମୋର କେବଳ ସନ୍ଦେହ ହେଉଛି ଯେ ମୋ ଉପରକୁ ଗୁଳି କରିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିବା ଲୋକଟାର ନାଁ ହେଉଛି ଶମ୍ଭୁ, ମାନେ ସମ୍ଭବ ସିଂଦେଓ। ଦୁଃଖର କଥା ଯେ ସିଏ ହେଉଛନ୍ତି ଆମ ସହରର IPS officer Bansika ପାହାଡ଼ ସିଂଙ୍କର ସ୍ୱାମୀ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କଥା। ସମ୍ଭବ ଏମିତି କୌଣସି ବି କାମ କରିନାହାନ୍ତି।
ମୁଁ ପୁରା ସିଓର ଯେ ସେ ସେଦିନ ଗୋଟେ ସୁଟରକୁ ହାୟର କରିକି ସେ ସୁଟର ଦ୍ୱାରା ହିଁ ଏ କାମଟା କରେଇଛି। କାରଣ ମୋତେ ଯେତେବେଳେ ସୁଟ୍ ହେଲା, ସେତେବେଳେ ସେ ମୋ ସାମ୍ନାରେ ହିଁ ଠିଆ ହେଇଥିଲା ଆଉ ସବୁ କିଛି ସେ ଏତେ ସୁଇଫ୍ଟଲି ପ୍ଲାନ୍ କରିଥିଲା ଯେ କାହାର ବି ସନ୍ଦେହ ତା ଉପରକୁ ଯିବନି। ଆଗରୁ ବି ସେ ଏମିତି ବହୁତ ଅପରାଧ କରି ଆସିଛି, କିନ୍ତୁ କେବଳ ବଂଶୁ ଯୋଗୁଁ, କେବଳ ବଂଶିକା ପାହାଡ଼ ସିଂଙ୍କ ଯୋଗୁଁ ସେ ସବୁବେଳେ ଆଇନକୁ ଆଖିଠାର ମାରିକିରି ସେଠୁ ଖସି ଆସିଛି। କଥାରେ ଅଛି ପରା, ବାଡ଼ ଯଦି ନିଜେ ଫସଲ ଖାଇବ ତାହେଲେ କ୍ଷେତକୁ ସୁରକ୍ଷା କିଏ ଦେବ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସର କାମ କ'ଣ। ପୋଲିସର କାମ ହେଉଛି ଅପରାଧୀମାନଙ୍କୁ ଧରି ଜେଲର ଚାରି କାନ୍ଥ ଭିତରେ ବନ୍ଦ କରି ସହରରେ ଶାନ୍ତି ଶୃଙ୍ଖଳାଟାକୁ ମେଣ୍ଟେନ୍ କରିବା। କିନ୍ତୁ ଏଠି ତ ପୋଲିସ ନିଜେ ଅସାମାଜିକ ଗୁଣ୍ଡା ଓ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଛି, ତାଙ୍କୁ ସୁରକ୍ଷା ଦେଉଛି। IPS Bansika ପାହାଡ଼ ସିଂ ସବୁବେଳେ ନିଜ ସ୍ୱାମୀଙ୍କର ସୁରକ୍ଷା କବଚ ସାଜିକି ତାକୁ ରକ୍ଷା କରୁଛନ୍ତି। କାହାରିକୁ ବି ନିଜ ସ୍ୱାମୀକୁ ଶାସ୍ତି ଦେବାକୁ ସେ ଦିଅନ୍ତିନି। ବାହାରେ ନିଜକୁ ଜଣେ ସଚ୍ଚୋଟ ପୋଲିସ ଅଫିସର ଜଣାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଆଉ କରପ୍ଟେଡ୍ ଅଫିସର। ସେସବୁ କଥା ଛାଡ଼ନ୍ତୁ, ଆମର କରେଣ୍ଟ ଡିସ୍କସନ୍ ଏଇଆ ଯେ ସିଏ ମୋତେ କଥା ଦେଇଥିଲେ ଯେ ଆଜି ଅପରାହ୍ନ ସୁଦ୍ଧା ମୋତେ ଯିଏ ଗୁଳି ମାରିଥିଲା ସେ ଲୋକକୁ ସେ ଯେମିତି ହେଲେ ଧରିବେ। ଆଉ ଆପଣମାନେ ଏବେ କ'ଣ ଭାବୁଛନ୍ତି? ତାଙ୍କ ଭଳିଆ ଜଣେ ଦକ୍ଷ ଅଫିସର, ଜଣେ ସୁଯୋଗ୍ୟ ଅଫିସର ଏସବୁ କଥା କିଛି ଜାଣିନାହାନ୍ତି? କିଏ ମୋ ଉପରକୁ ଗୁଳି ଚଲେଇଛି, କିଏ ମୋତେ ଆଟାକ୍ କରିବାକୁ ଚେଷ୍ଟା କରିଛି, ମୋତେ ମାରିବାକୁ ଚେଷ୍ଟା କରିଛି, ଏସବୁ କଥା କ'ଣ ତାଙ୍କ ଭିତରେ ନଲେଜ ନାହିଁ? ଆକ୍ଚୁଆଲି ସେ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିବାର ଅଭିନୟ କରୁଛନ୍ତି। ସବୁକିଛି ଜାଣିକିରି, ନିଜ ସ୍ୱାମୀ କଲପ୍ରିଟ୍ ବୋଲି ବି ଜାଣିକି ସେ ତାଙ୍କୁ ଜେଲ୍ ପଠାଇବାକୁ ଚାହୁଁନାହାନ୍ତି।